4 ବର୍ଷ ତଳେ କ୍ଷମତା ଅପହରଣର ବିଫଳ ରାଜନୈତିକ ଉଦ୍ୟମ। ମେ 29ରେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଶହୀଦନଗରରୁ ନବୀନ ନିବାସ ଯାଏ ଚିତ୍ରର ଫ୍ଲାସବ୍ୟାକ୍। ଦଳରୁ ନିଲମ୍ବିତ ହେଲେ ଝାରପଡ଼ା ବ୍ଲକ ଅଧ୍ୟକ୍ଷ ଶିଶିର ସାହୁ। ବିଜେଡି ସୁପ୍ରିମୋ କଲେ ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲେ ଗିରଫ। 4 ବର୍ଷ, ଆଜକୁ 4 ବର୍ଷ ତଳେ ମେ 29 ତାରିଖରେ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ବଡ଼ ଧରଣର ହଲଚଲ ହୋଇଥିଲା। କୁହାଗଲା, ସରକାର ଅପହରଣ କରିନେବାକୁ ଚେଷ୍ଟା କରିଥିଲେ ପ୍ୟାରୀ। ସେପଟେ ଚାଲିଥିଲା ପ୍ୟାରୀଙ୍କ ଘରେ ବୈଠକ, ଏପଟେ ନବୀନ ନିବାସରେ ଚାଲିଲା ମୁକାବିଲାର ରଣନୀତି। ତାପରେ କ'ଣ ଘଟିଲା ତାହା ସମସ୍ତେ ଜାଣନ୍ତି, କିନ୍ତୁ ପ୍ରକୃତରେ ସେଦିନ ପ୍ୟାରୀଙ୍କ ଘରେ କ'ଣ ଚାଲିଥିଲା ତାହା ଏବେ ବି ସବୁଠାରୁ ବଡ଼ ରହସ୍ୟ।
ମେ 29, 2012। ହଠାତ୍ ରାଜ୍ୟ ରାଜନୀତିର ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ଦେଖାଦେଲା ହଲଚଲ।
ଆମର ପ୍ରିୟ ନେତା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଡକରା ଆଜି ଟେଲିଫୋନ କରିଥିଲେ, ଆସିଛୁ ଆଜି ଆଲୋଚନା।
ପ୍ୟାରୀମୋହନ ମହାପାତ୍ର ଆମ ଦଳର ସେ ଯେଉଁ ପରାମର୍ଶଦାତା ଥିଲେ।
ସେଇ ବିଷୟରେ ଆଲୋଚନା ହେଲା।
ସଞ୍ଜ ନଇଁବା ସହ ଶହୀଦନଗର ଏ ବାଇ 111 ମୁହାଁ ହେଲେ ଜଣେ ଜଣେ ବିଧାୟକ ଓ ମନ୍ତ୍ରୀ। ଅଭିଯୋଗ ହେଲା, କ୍ଷମତା ହରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ଚାଲିଥିଲା ଷଡ଼ଯନ୍ତ୍ର।
ଖବର ସହ ଚଳଚଞ୍ଚଳ ହୋଇଗଲା ରାଜ୍ୟ ରାଜନୀତିର ବେଗ। ତିନି ତିନି ଥର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ସେ ସମୟରେ ଥିଲେ ଲଣ୍ଡନ ଗସ୍ତରେ। ପାୱାରଫୁଲ ପ୍ୟାରୀଙ୍କ ଘରେ ଚାଲିଥିଲା ମନ୍ତ୍ରଣା।
କୁହାଗଲା, 3 ମନ୍ତ୍ରୀ, 40 ବିଧାୟକ ଏକାଠି ହୋଇଥିଲେ ଶହୀଦନଗରରେ। 65 ବିଧାୟକ ଓ ବାହ୍ୟ ସମର୍ଥନ ସହ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ରୋଡ ମ୍ୟାପ୍ ତିଆରି ସରିଥିଲା ବୋଲି ଅଭିଯୋଗ ବି ହେଲା। ନାମୀ ହୋଟେଲରେ ରୁମ୍ ବୁକ୍ କରି ବିଧାୟକଙ୍କ ରହିବା ବ୍ୟବସ୍ଥା ବି କରାଗଲା।
ଏହାରି ଭିତରେ କିନ୍ତୁ ଏହି ଷଡ଼ଯନ୍ତ୍ରକୁ ପ୍ରତିହତ କରିବାକୁ ନବୀନ ନିବାସରେ ହୋଇସାରିଥିଲା ମନ୍ତ୍ରଣା। ଗୋଟିଏ ପରେ ଗୋଟିଏ ମନ୍ତ୍ରୀ, ବିଧାୟକ ଏବଂ ନେତା ପହଞ୍ଚୁଥିଲେ ନବୀନ ନିବାସରେ।
ବିପଦର ମୁକାବିଲା ପାଇଁ ବସୁଥିଲା ତୁହାକୁ ତୁହା ବୈଠକ। ରଣନୀତି ତିଆରି ଚାଲୁଥିଲା। ଲାଗୁଥିଲା ସତେ ଯେମିତି ଯୁଦ୍ଧର ବାତାବରଣ। ଶହୀଦନଗରରୁ ଆସୁଥିଲା ଅଭିଯୋଗ ଆଉ ଏରୋଡ୍ରମରୁ ଉତ୍ତର। ମଧ୍ୟରାତ୍ରି ଯାଏଁ ଚାଲିଥିଲା ମନ୍ତ୍ରଣା।
ସାମ୍ନାରେ ଥିଲା ଗଣମାଧ୍ୟମର ଭିଡ଼, ବିଶାଳ ଜନସମୁଦ୍ର ଓ ପୋଲିସ ପହରା। ରାଜ୍ୟ ରାଜନୀତିର ଏଭଳି ଦିଗକୁ ହୁଏତ କେହି କେବେ ଅନୁମାନ କରିନଥିଲେ। ଯାହା ଘଟୁଥିଲା ସବୁକିଛି ଥିଲା ଅକସ୍ମାତ।
ଠିକ୍ ଏହାର ପରଦିନ ମୁହଁ ଖୋଲିଥିଲେ ପ୍ୟାରୀମୋହନ ମହାପାତ୍ର। ମିଡନାଇଟ୍ ଅପରେସନ ବାବଦରେ ରଖିଥିଲେ ପ୍ରତିକ୍ରିୟା।
ଏପଟ ସେପଟ କିଛି ନଥିଲା ଏବଂ ଏପଟ ସେପଟ କରିବାର କ'ଣ, ସେଟା ଆପଣମାନଙ୍କର ଇମାଜିନେସନ।
ପ୍ୟାରୀ କହିଥିଲେ, ଦଳରେ ବିଦ୍ରୋହ କଥା ମିଛ, ଦଳରେ ବିଭାଜନ ହେବ ନାହିଁ। ହେଲେ ଭବିଷ୍ୟତରେ କ'ଣ ହେବ କିଛି କହିହେବ ନାହିଁ, କାହିଁକି ନା ନବୀନଙ୍କୁ ଘେରି ରହିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ।
ଏହାରି ଭିତରେ ନବୀନ ଫେରିଥିଲେ ଭୁବନେଶ୍ୱର। 31 ତାରିଖରେ ବିମାନ ବନ୍ଦରରେ ଥିଲା ଜନସମୁଦ୍ର। ସତେ ଯେମିତି ନିର୍ବାଚନର ଗଡ଼ ଜିତି ଫେରିଛନ୍ତି ନବୀନ ପଟ୍ଟନାୟକ। କିଛି ସେଭଳି ଢଙ୍ଗରେ କରାଯାଇଥିଲା ସ୍ୱାଗତ, ଯାହା ନବୀନଙ୍କର କାଟତିକୁ ପ୍ରମାଣିତ ବି କରିଥିଲା।
ବଡ଼ ର୍ୟାଲିରେ ନବୀନ ଯାଇଥିଲେ ଏରୋଡ୍ରମ୍ ସ୍ଥିତ ନିଜ ଘର ନବୀନ ନିବାସକୁ, ଆଉ କହିଥିଲେ ଠିକଣା ନିଷ୍ପତ୍ତି ନିଆଯିବ। ନବୀନ ନିବାସରେ ନେତାଙ୍କ ଭିଡ଼ ପୁରା ପ୍ୟାରୀ ଶୋକୁ ଫ୍ଲପ୍ କରିଦେଇଥିଲା।
ଆଉ 1 ଜୁନରେ ନବୀନ ଦେଖାଇଥିଲେ ନିଜର ଦମ୍। ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କଲେ ନବୀନ। ଏଥିସହ ମନ୍ତ୍ରୀ ଅଞ୍ଜଳି ବେହେରା, ସଞ୍ଜୀବ ସାହୁଙ୍କୁ ବରଖାସ୍ତ କରିବା ସହ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଭୂତି ବଳବନ୍ତ ରାୟଙ୍କୁ ନିଲମ୍ବିତ କଲେ।
Really, what can I say? Bainami, Baimani, Baimani. It's very, very sad.
ଦଳରୁ ନିଲମ୍ବିତ ହେବା ପରେ ବି ଚୁପ୍ ବସିନଥିଲେ ପ୍ୟାରୀ। ନାଲି ଆଖି ଦେଖାଇ କହିଥିଲେ, ମୁଁ ଚୁପ୍ ବସିବା ଲୋକ ନୁହେଁ। ନବୀନଙ୍କୁ ଇଙ୍ଗିତ କରି କହିଥିଲେ, ଭସ୍ମାସୁରକୁ ସୃଷ୍ଟି କରି ଭୁଲ କଲି, ଦଳକୁ ମୁଁ ଗଢ଼ିଛି, ନବୀନ ନୁହେଁ।
ହେଲେ କେଉଁଠି ନା କେଉଁଠି ଏହି ସମୟ ବେଳକୁ ପ୍ୟାରୀ ବୁଝି ସାରିଥିଲେ କ୍ଷମତା ହରଣ ରାଜନୀତିରେ ତାଙ୍କ ମନ୍ତ୍ରଣା ବିଫଳ ହୋଇଥିଲା।
ନବୀନ ଏହି ପୁରା ଏପିସୋଡକୁ ଦେଇଥିଲେ ମିଡନାଇଟ୍ ଅପରେସନର ନାଁ। ଦଳୀୟ ନେତା ଓ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ପ୍ୟାରୀ ବାବୁ ନୁହେଁ। ଏପରିକି ଗାଦିଚ୍ୟୁତ ଉଦ୍ୟମ ହୋଇଥିବା କଥାକୁ ସେ ଗଣମାଧ୍ୟମ ଆଗରେ ପ୍ରକାଶ ମଧ୍ୟ କରିଥିଲେ।
ଆଉ ଏହାରି ଭିତରେ ଘଟଣାକୁ ପୁରିଛି 4 ବର୍ଷ। ହେଲେ ମେ 29 2012ରେ ପ୍ରକୃତରେ କ'ଣ ଘଟିଥିଲା ତାହା ଏବେ ବି ସନ୍ଦେହ ଘେରରେ। Bureau report, Kanak news.
Block ଅଧ୍ୟକ୍ଷ ଶିଶିର ସାହୁ, ବିଜେଡି ସୁପ୍ରିମୋ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସେ ଜେଲ୍ରେ ଅଛନ୍ତି। ଏଥିସହ ବରଗଡ଼ ଗାଇସିଲେଟ ସଭାପତି ମନୋଜ ପଣ୍ଡାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। କିଛିଦିନ ତଳେ ଶିଶିରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଘରୁ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ରାଜ୍ୟସଭା ପାଇଁ ଦଳର 3 ଜଣ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହାକୁ ସମାଲୋଚନା କରିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ସଂସଦରେ ପୂର୍ବରୁ ବି ଓଡ଼ିଶାର ଦାବି ପହଞ୍ଚୁନଥିଲା, ଏବେ ବି ସମାନ ଅବସ୍ଥା। ପୁରୁଣା ତଥା ବରିଷ୍ଠ ନେତାଙ୍କୁ ଥଇଥାନ କରିବା ପାଇଁ ଏଭଳି କରାଯାଇଛି।
ରାଜ୍ୟସଭାରେ କେତେବେଳେ ସ୍ୱର ପହଞ୍ଚୁଥିଲା ଯେ ଏଇ 3 ଜଣ ଅଧିକ ପହଞ୍ଚେଇ ଦେବେ? ସମ୍ପୂର୍ଣ୍ଣ ଦଳୀୟ ମନୋବୃତ୍ତିରୁ ହେଇଛି, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ସେ କ୍ଷମତାସୀନ ଦଳ, ବହୁମତର ଦଳ, ଯାହାକୁ ଚାହିଁବେ ତାହାକୁ ପଠାଇ ପାରିବେ। ହାରିଥିବା ନେତାମାନଙ୍କୁ ଥଇଥାନ କରିବା ପାଇଁ, ଏଠି ପାର୍ଟି କରୁଥିବା ନେତାମାନଙ୍କୁ ଚୁପ୍ କରିବା ପାଇଁ ଗୋଟେ ରାଜନୈତିକ କୌଶଳ ହିସାବରେ ରାଜ୍ୟସଭାର ମନୋନୟନ ହେଇଛି।
ପାଉରୁଟି, ବର୍ଗର, ପିଜାରେ ମାରାତ୍ମକ ରାସାୟନିକ ମିଶୁଥିବା ନେଇ Centre for Science and Environment report ଆସିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ଏପଟେ ଏହାର ପ୍ରଭାବ ଓଡ଼ିଶା ବଜାର ଉପରେ ମଧ୍ୟ ପଡ଼ିଛି। 3 ଦିନରେ ପ୍ରାୟ 5 କୋଟି ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି।
ବ୍ରେଡ୍ କଥା ଯେଉଁ ଦିନଠୁ ଆମେ ଶୁଣିଲୁ, ସେଦିନଠୁ ବ୍ରେଡ୍ ଖାଇବା ଛାଡ଼ି ଦେଇଛୁ। ଆଉ ଘରେ ତ ବ୍ରେଡ଼୍ର ବ୍ୟବହାର ହିଁ ସବୁ ହୁଏ। ପିଜା, ବର୍ଗର ସବୁ ପିଲା ପସନ୍ଦ କରନ୍ତି।
ଦୈନନ୍ଦିନ ଜୀବନରେ ଆମର ଅଳ୍ପ ସମୟ ଭିତରେ ପିଲାମାନଙ୍କ ପାଇଁ ଯେହେତୁ ବ୍ରେଡ଼୍, ପିଜା, ବର୍ଗର ୟୁଜ୍ କରିଥାଉ, ସେଥିପାଇଁ ଯେମିତି ଶୁଣିଲୁ ଯେ CSC report ଆସିବା ଦ୍ୱାରା ସେଥିରେ କେମିକାଲ ୟୁଜ୍ ହେଇଛି, ଯେଉଁଟାକି ଦେହ ପାଇଁ ବହୁତ ଖରାପ, ସେଥିପାଇଁ ଆମେ ସେଇଟା ବନ୍ଦ କରିଦେଇଛୁ।
ପାଉରୁଟି, ପିଜା, ବର୍ଗରରେ କ୍ୟାନ୍ସର କାରକ ରାସାୟନିକ ମିଶୁଥିବା ନେଇ ସେଣ୍ଟର ଫର ସାଇନ୍ସ ଆଣ୍ଡ ଏନଭାୟରମେଣ୍ଟର ରିପୋର୍ଟ ଆସିବା ପରେ ଏହା ଥିଲା ସାଧାରଣ ଗୃହିଣୀଙ୍କ ପ୍ରତିକ୍ରିୟା। ଅଳ୍ପ ସମୟରେ ପିଲାଙ୍କୁ ଖାଇବା ଯୋଗାଇବାକୁ ଚେଷ୍ଟା କରୁଥିବା ମାମାନେ ଏବେ ଦ୍ୱନ୍ଦ୍ୱ ଭିତରେ।
ପାଉରୁଟି ଖାଇଲେ କ୍ୟାନ୍ସର ହେବ। ପାଉରୁଟିରେ ରହିଛି ରାସାୟନିକ ପଦାର୍ଥ ପୋଟାସିୟମ ବ୍ରୋମାଇଡ୍, ପୋଟାସିୟମ ଆୟୋଡାଇଡ୍। ଏଭଳି କଥା ସର୍ବସମ୍ମୁଖକୁ ଆସିବା ପରେ ଏବେ ଗ୍ରାହକ ଏବଂ ପାଉରୁଟି ବିକ୍ରି କରୁଥିବା କମ୍ପାନୀ ମାଲିକମାନେ ଚିନ୍ତାରେ। ଗ୍ରାହକମାନେ ଆଉ ପାଉରୁଟି କିଣିବା ପାଇଁ ପସନ୍ଦ କରୁନଥିବା ବେଳେ ମାଲିକମାନେ ତାଙ୍କ ପ୍ରଡକ୍ଟକୁ କିପରି ବିକ୍ରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ସିଇସି ରିପୋର୍ଟର ଓଡ଼ିଶାରେ ବଡ଼ ଧରଣର ପ୍ରଭାବ ପଡ଼ିଛି। ଏହି ରିପୋର୍ଟ ପରେ ଗତ 3 ଦିନ ମଧ୍ୟରେ ସାରା ରାଜ୍ୟରେ ପ୍ରାୟ 5 କୋଟି ଟଙ୍କାର କ୍ଷତି ହୋଇଛି ବୋଲି କହିଛି ଓଡ଼ିଶା ବେକେରୀ ଆସୋସିଏସନ। ଓଡ଼ିଶାରେ ପ୍ରସ୍ତୁତ ପାଉରୁଟିରେ ପୋଟାସିୟମ ବ୍ରୋମାଇଡ୍ ଓ ପୋଟାସିୟମ ଆୟୋଡାଇଡ୍ ମିଶି ନଥାଏ ବୋଲି ସଂଘ କହିଛି। ସରକାରୀ ମାନକ ଅନୁସାରେ ଏହା ଅତି ଅଳ୍ପ ପରିମାଣରେ ଆବଶ୍ୟକ ହେଉଥିବା ବେଳେ ଏହାକୁ ମିଶାଇବା ପାଇଁ ଆବଶ୍ୟକୀୟ କାରିଗରୀ ଏଠାରେ ନାହିଁ ବୋଲି କହିଛନ୍ତି ପାଉରୁଟି କମ୍ପାନୀର ମାଲିକ। ଅନ୍ୟପଟେ ରାଜ୍ୟରେ ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ ପାଉରୁଟି ପ୍ରସ୍ତୁତ ହେଉଛି।
ତାହାର ପ୍ରଭାବଟା ଆମର ଏଠି ପଡ଼ୁଛି ଯେ ଏଠି ବ୍ରେଡ୍ ଖାଇଲେ କ୍ୟାନ୍ସର ହୁଏ ବୋଲିକିରି। କିନ୍ତୁ ଏଥିରେ ଯେହେତୁ ପୋଟାସିୟମ ବ୍ରୋମାଇଟ୍ ନାହିଁ, ପୋଟାସିୟମ ଆପଣଙ୍କର ଆୟୋଡାଇଟ୍ ନାହିଁ, ତେଣୁ ଏଠି ପ୍ରଶ୍ନ ହିଁ ଉଠୁନି ଯେ କ୍ୟାନ୍ସର କୌଣସି ହିସାବରେ ହେବ କି ହେବାର ସମ୍ଭାବନା ବି ଅଛି।
ଏତେ ରିଉମର ହେଇଯାଇଛି, ଲୋକମାନଙ୍କ ମନରେ ପୁରା ଇଏ ଜୁତି ଯାଇଛି ଯେ ନାଇଁ, ମଇଦା ପାଉରୁଟି ଖାଇଲେ କ୍ୟାନ୍ସର ହେଇଯିବ। ଲୋକ ବି ଶେଷରେ କହିବେ ଯେ ବିସ୍କୁଟ ଖାଇଲେ ବି କ୍ୟାନ୍ସର ହେଇଯିବ। ଆମ ବିଜନେସ୍ ଉପରେ ବହୁତ ହାମ୍ପର ପକାଉଛି। ବିକ୍ରି ନାହିଁ, ପୁରା ସ୍ଲୋ ହେଇଯାଇଛି ଆଜ୍ଞା। ଲୋକମାନେ ସେମିତି ବସୁଛନ୍ତି ଘରେ, ଜାମ୍ ହେଇକି ସବୁ ମାଲ ରହୁଛି। କ'ଣ କରିବ ଆଜ୍ଞା ଏମିତି?
ସେପଟେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 10,000 ଲୋକଙ୍କ ଜୀବିକା ପ୍ରଭାବିତ ହୋଇଥିବା କହିଛନ୍ତି କମ୍ପାନୀ ମାଲିକ। ଏ ଦିଗରେ ସରକାରଙ୍କ ପଦକ୍ଷେପ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆସନ୍ତା ଜୁନ୍ 1 ତାରିଖରୁ ଆନ୍ଦୋଳନକୁ ରାଜ୍ୟବାସୀ ମହାସଂଘକୁ ଚେତାବନୀ ଦେଇଛି। ଖାଉଟି ସାମଗ୍ରୀ ଉପରେ 5% ବଦଳରେ 1% ଭାଟ୍ ଲାଗୁ କରିବାକୁ ମହାସଂଘ ଦାବି ରଖିଥିଲା। ଏନେଇ ମେ 26 ତାରିଖ ସୁଦ୍ଧା ନିଷ୍ପତ୍ତି ନିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଧାର୍ଯ୍ୟ ତାରିଖ ବିତିଗଲା ପରେ ମଧ୍ୟ ଏନେଇ କୌଣସି ସୂଚନା ଦେଉନାହାନ୍ତି ସରକାର। ତେଣୁ ସରକାରଙ୍କ ଏହି ଖାମଖିଆଲି ନୀତିକୁ କଡ଼ା ସମାଲୋଚନା କରିଛନ୍ତି ବ୍ୟବସାୟୀ। ଫ୍ଲୋର ମିଲ୍ ମାଲିକ ସଂଘ ଆଲୋଚନା କରି ଦାବି ପୂରଣ ପାଇଁ ଅନଶନ କରିବ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ବିକୁଛୁ 5% ଟ୍ୟାକ୍ସ ନେଇକି ସେମାନେ ଇନପୁଟ୍ ନେଉଛନ୍ତି 13%, 14.5% ଟ୍ୟାକ୍ସରୁ ଇନପୁଟ୍ 5% ନେଲେ 9% ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ଲଗେଇବୁ 1%, ସେମାନେ 13ରୁ 1, 14ରୁ 1% ନେଇକି 13% ଟ୍ୟାକ୍ସ ଦେବେ। ଆଚ୍ଛା, ସରକାରର କ୍ଷତି କେଉଁଠୁ ଉଠିଲା ଆପଣ କୁହନ୍ତୁ ଆଜ୍ଞା? ଏପର୍ଯ୍ୟନ୍ତ ଆଜ୍ଞା 30 ଫ୍ଲୋର ମିଲ୍ ବନ୍ଦ ହେଇଗଲାଣି। ହଁ, ଏଇ ଏବେ ଗୋଟେ ଫ୍ଲୋର ମିଲ୍ ରିସେଣ୍ଟଲି ବଡ଼ ଫ୍ଲୋର ମିଲ୍ ବନ୍ଦ ହେବାକୁ ଯାଉଛି, ଯେ କି ସେଇଟା ବୈଶିଙ୍ଗା ଫ୍ଲୋର ମିଲ୍ ବନ୍ଦ ହେଇଗଲା। ପ୍ରାୟ ଫ୍ଲୋର ମିଲ୍ ବନ୍ଦ ହେଇଯାଉଛନ୍ତି ଆଜ୍ଞା।
ଜମି ମ୍ୟୁଟେସନ କରାଇବା ପାଇଁ ଲାଞ୍ଚ ନେଇ ଆର୍ଆଇ ଗିରଫ। ବ୍ରହ୍ମଗିରି ତହସିଲର ଗୋରୁଆଳ ଆର୍ଆଇ ନରେନ୍ଦ୍ରନାଥ ପଣ୍ଡା ସୁରେଶ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ପୂର୍ବରୁ ତାଙ୍କଠାରୁ ଆର୍ଆଇ 1000 ଟଙ୍କା ନେଉଥିବା ବେଳେ ପରେ 25,000 ଟଙ୍କା ନେଉଥିଲେ। ଏହି ସମୟରେ ପୂର୍ବ ସୂଚନାରୁ ଭିଜିଲାନ୍ସ ଅଧିକାରୀ ଲାଞ୍ଚ ନେବା ବେଳେ ଗିରଫ କରିଥିଲା। ରାଜନୈତିକ ଷଡ଼ଯନ୍ତ୍ରରୁ ତାଙ୍କୁ ଫସାଇ ଦିଆଯାଇଛି ବୋଲି ଗିରଫ ଆର୍ଆଇ କହିଛନ୍ତି।
1000 ଟଙ୍କା ଦେଇଥିଲି। ତାପରେ ସାର୍ଙ୍କୁ ପଚାରିଲି, ସାର୍ କେତେ ଟଙ୍କା, କେତେ ବାଟ କାମ ଗଲାଣି? ସାର୍ କହିଲେ ଯେ ନାଇଁ, ତୋର ଆଉ ବାକି 2500 ଟଙ୍କା ନଦେଲେ ତୋର ମ୍ୟୁଟେସନ୍ ହେଇପାରିବ ନାହିଁ। ତେଣୁ ସେ କହିଲେ ଆଜି ସନ୍ଧ୍ୟାବେଳେ ଆସିବୁ, ଦେଖାହେବ।
ସେ 2500 ଟଙ୍କା ନେଇକରି ଆର୍ଆଇକି ଯେତେବେଳେ ଦେଲା, ଆର୍ଆଇ ଯେତେବେଳେ ତାକୁ ପଇସା ମାଗି ତାଠୁ ପଇସା ଗ୍ରହଣ କଲେ, ଆମେ ଆମର ପ୍ରୋସିଡ଼ିଓର ଅନୁସାରେ ତାକୁ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ।
ତେଜିବାରେ ଲାଗିଛି ମାଲକାନଗିରି ଜିଲ୍ଲା ମୋଟୁ ତହସିଲଦାରଙ୍କୁ ମାଲକାନଗିରି ଥାନା ଅଧିକାରୀ ଦୁର୍ବ୍ୟବହାର ଅଭିଯୋଗ ମାମଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ସରକାରୀ କର୍ମଚାରୀ ସଂଘର ବୈଠକ ହୋଇଛି। ଏହି ବୈଠକରେ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜଣାଇବା ନେଇ ନିଷ୍ପତ୍ତି ହୋଇଛି। ଏହାପରେ ଗତକାଲି ଦିନ 12ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିଥିଲେ। ମାଲକାନଗିରି ଥାନା ଅଧିକାରୀ ଓ ଏସ୍ପିଙ୍କ ବଦଳି ନହେବା ଯାଏ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ତଥା ଓଏସ୍ ସଂଘର ସଭାପତି ରଘୁମଣି ଗମାଙ୍ଗ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।